ମିଶନ ଶକ୍ତି ଗୃହ ପରିଦର୍ଶନ ସହ ମହିଳା ଗ୍ରୁପଙ୍କ ମାର୍ଗଦର୍ଶନ କଲେ ବିଧାୟକ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଶନିବାର ଦିନ ଗଞ୍ଜାମ ବ୍ଲକ ଅନ୍ତର୍ଗତ ୟୁଡିଏସ୍ପୁର ପଞ୍ଚାୟତ ଗସ୍ତ କରି ପଞ୍ଚାୟତର ଖଟିଆ ରାମଚନ୍ଦ୍ରପୁର ଗ୍ରାମଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହ ପରିଦର୍ଶନ କରିବା ସହ ବିଭିନ୍ନ ସେଠାକାର ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ଏଥିସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପାର୍ଶ୍ୱରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଥିଲେ। ପରେ ଗତକାଲି ବିୟୋଗ ଘଟିଥିବା ରାଧାରମଣ ପଞ୍ଜିକା ଓ ଖଡ଼ିରତ୍ନ ପଞ୍ଜିକା ଗଣିତ ଜ୍ୟୋତିର୍ବିଦ ସ୍ୱର୍ଗତ ନରସିଂହ ଶତପଥୀଙ୍କ ପରିବାର ବର୍ଗଙ୍କୁ ଭେଟି ଶୋକ ବ୍ୟକ୍ତ କରିବା ସହ ସମବେଦନା ଜଣାଇଥିଲେ। 15 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଗଞ୍ଜାମ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯମୀ ବେହେରା, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ଲିଙ୍ଗରାଜ ମହାପାତ୍ର, ଗଗନ ସ୍ୱାଇଁ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ତାଙ୍କରି ପ୍ରତିନିଧିଙ୍କ ସହ ସ୍ଥାନୀୟ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ପ୍ରସାଦ ଶତପଥୀ ନା କ'ଣ ତାଙ୍କର କହକପୁର ବୋଲି କହିଲେ, ସେ ଲେକ୍ଚରର ଅଛନ୍ତି। କେତେ ଲକ୍ଷ ଖର୍ଚ୍ଚ କରିଛନ୍ତି ପ୍ରୋଜେକ୍ଟରେ?
ଏବେ 70-80 ହଜାର ଖର୍ଚ୍ଚ ହେଇଛି।
80,000 ସବୁ।
ନୂଆ ଏବେ ବନ୍ଦ ଅଛି, ଶୀତ
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।